ଋତୁରାଜ ବସନ୍ତର ଆଗମନକୁ ନେଇ ଗୀତ, କବିତା ଓ ସଙ୍ଗୀତର ଅନ୍ୟାନ୍ୟ କାର୍ଯ୍ୟକ୍ରମ ‘ପ୍ରେମ ଓ ଫଗୁଣ’ ବାଲେଶ୍ୱର ସହରର କବିତୀର୍ଥ ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଇଟିଆଇର ସହକାରୀ ନିର୍ଦ୍ଦେଶକ ନୀଳାଦ୍ରି ରାୟ, ପୌରାଧ୍ୟକ୍ଷା ସବିତା ସାହୁ, ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ଫକୀରମୋହନ ବିଶ୍ୱବିଦ୍ୟାଳୟର ଆଇନ ବିଭାଗର ମୁଖ୍ୟ ଡକ୍ଟର ବିନୟ ଦାସ, ରମାଦେବୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ଉର୍ମିଳା ଦାସ, କମଲେଶ ପାଲା, ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଦୀପକ ବୋଷ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପରସ୍ପର ମଧ୍ୟରେ ଫଗୁ ବୋଳି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ବସନ୍ତ ଋତୁର ଆଗମନରେ ସମଗ୍ର ଧରାପୃଷ୍ଠରେ ହେଉଥିବା ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଫଗୁଣର ପ୍ରବେଶ ମାନବ ସମାଜର ମାନସିକ ଓ ଶାରୀରିକ ଅବସ୍ଥାକୁ ବେଶ ପ୍ରଭାବିତ କରିଥାଏ ବୋଲି ଅତିଥିମାନେ କହିଥିଲେ। ଗୀତ, କବିତା ଓ ସଙ୍ଗୀତକୁ ନେଇ ଦୀର୍ଘ 14 ବର୍ଷ ଧରି ଚାଲିଥିବା ଏହି ଅନନ୍ୟ କାର୍ଯ୍ୟକ୍ରମ ‘ପ୍ରେମ ଓ ଫଗୁଣ’ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ କବି ଦୀପକ ବୋଷ, ସୌରେନ୍ଦ୍ରୀ ସାହୁ, ମନସ୍ୱିନୀ ଦାସ, ଅଶ୍ୱିନୀ ଦାସ, ଦୀପ୍ତି ଦାସ, ବିମଳ ଜେନା, ଶିରୀଷ ଜେନା ପ୍ରମୁଖ ସୁନ୍ଦର ଭାବେ ସ୍ୱରଚିତ ପ୍ରେମ କବିତାକୁ ପାଠ କରିଥିଲେ। ଆୟୋଜିତ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମରେ ସତ୍ୟରଞ୍ଜନ ମହାନ୍ତି, ସୁଜିତ ଭୋଇ, ବନ୍ନିମାନ ରଥ, କାନୁ ଲେଙ୍କା, ଡାକ୍ତର ଅମିତାଭ ଗିରି, ଡାକ୍ତର ମଧୁମାଳା ଗିରି, ଅମୃତାଂଶୁ ପଟ୍ଟନାୟକ, ମନ୍ମଥ ମିଶ୍ର, ସୈନୀ ଲେଙ୍କା, ଉର୍ବଶୀ ଦାସ ପ୍ରମୁଖ କଣ୍ଠଶିଳ୍ପୀମାନେ ଅତି ଆକର୍ଷଣୀୟ ରୋମାଣ୍ଟିକ୍ ସଙ୍ଗୀତକୁ ପରିବେଷଣ କରିଥିଲେ। କବି ପ୍ରଶାନ୍ତ ଦାସ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ କୁମାର ଗୋପାଳ ଓ ସୁଶ୍ରୀ ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସାମ୍ବାଦିକ ବ୍ରହ୍ମନାଥ ରଥ ପ୍ରାରମ୍ଭିକ କଥା ରଖିଥିଲେ। ରଘୁନାଥ ଲେଙ୍କା ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ରାଜେଶ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରେମ ଓ ଫଗୁଣ ଭଳି ନିଆରା କାର୍ଯ୍ୟକ୍ରମରେ କବିତା ପାଠ ଓ ସଙ୍ଗୀତ ପରିବେଷଣ ସମଗ୍ର ଶାନ୍ତିକାନନରେ ଏକ ଭାବଭରା ପରିବେଶ ସୃଷ୍ଟି କରିଥିଲା। ବ୍ୟୋମନାଥ ରଥ ଓ ବିଶ୍ୱଜିତ ମହାପାତ୍ର ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।